କିନ୍ତୁ ପ୍ରଡ୍ୟୁସର କୋଉ ହିସାବରେ ପଇସା ଇନକମ୍ କରିବ, କୋଉ ହିସାବରେ ରିଲିଜ କରିବ, କେମିତି କ'ଣ କରିବ, ସେଟା କେହି ବୁଝନ୍ତି ନାହିଁ। ବଡ଼ ଷ୍ଟାରକୁ ଆଣିକି ରଖିଦେଲେ ଫିଲ୍ମରେ ସିଦ୍ଧାନ୍ତ ସାର୍କୁ, ବଡ଼ ଫିମେଲ ଷ୍ଟାରକୁ ଆଣିକି ରଖିଦେଲେ ଅନୁ ମ୍ୟାମକୁ, 1% ଲାଗୁଛି କି ହିଟ୍ ହେଇପାରିବ, ବାକି 99% ଚାନ୍ସ ଅଛି ଫିଲ୍ମ ଫ୍ଲପ୍ ହେଇଯିବ। ଏବେ ଅଡିଏନ୍ସଙ୍କ ପାଖରେ ବହୁତ ଅପସନ୍ ଅଛି, କିଛି ନହେଲେ ସେମାନେ ଓଟିଟିରେ ଦେଖି ନେଉଛନ୍ତି ଫିଲ୍ମ। ନମସ୍କାର, କେମିତି ଅଛନ୍ତି ଆପଣମାନେ? ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଆମେ ଆଜି କୋଉ ଫିଲ୍ମ ବିଷୟରେ ଆଜି କଥା ହବୁ। ଆଜି ଆମେ କଥା ହବୁ ପରବ ଫିଲ୍ମ, ଯେ ଆସୁଛି ଡିସେମ୍ବର 20 ତାରିଖ। ଡିସେମ୍ବର 20 ତାରିଖ ଆସୁଛି, ଯୋଉଥିରେ ଲିଡ୍ କାଷ୍ଟରେ ଅଛନ୍ତି ସିଦ୍ଧାନ୍ତ ସାର୍ ଆଉ ଅନୁ ମ୍ୟାମ୍। ଭାଇ, ସିଦ୍ଧାନ୍ତ ସାର୍ଙ୍କ ଉପରେ ଗୋଟେ ମୁଁ ଅଲରେଡି ଭିଡ଼ିଓ ବନେଇଛି, ଯିଏକି କମ୍ପେୟାର କରାହେଇଛି ସିଦ୍ଧାନ୍ତ ସାର୍ ଅନୁଭବ ମହାନ୍ତିଙ୍କ ଉପରେ। ଯେଉଁମାନେ ଦେଖିନାହାନ୍ତି, ସେମାନେ ଯାଇକି ଭିଡ଼ିଓ ଦେଖିପାରିବେ। ଆଜି ଆମେ କଥା ହବୁ ପରବ ଫିଲ୍ମ ବିଷୟରେ। ଫିଲ୍ମ ଦେଖିଲି, ତା ଟ୍ରେଲର ବହୁତ ବଢ଼ିଆ ହେଇଛି। ମୁଁ ବହୁତ ପୂର୍ବରୁ ହିଁ ଦେଖିଥିଲି ତା ଟ୍ରେଲର, ବହୁତ ବଢ଼ିଆ ଲାଗିଲା ମୋତେ। ମୁଁ ତାର ରିଭ୍ୟୁ ଭିଡ଼ିଓ କରିନଥିଲି, ବଟ୍ ଆଜି କରିବାର ମାନେ କି କାରଣ ତାର ଏଇଆ ଯେ କି ତାର ଏତେ ଦିନ ହେଲାଣି ତାର ଅପଡେଟ୍ ଆସୁନଥିଲା, ଏତେ ଦିନ ପରେ ଅପଡେଟ୍ ଆସିଲା। ଯଦି ଆସିଲା, ତାକୁ ଫିଲ୍ମ ରିଲିଜ ହେଉଛି ଆଗ ମାସ, ମାନେ ଫିଲ୍ମ ଆସିବାର ମାନେ କେତେ ଆଉ ମ୍ୟାକ୍ସିମମ୍ ଗୋଟେ ମାସରୁ 2 ମାସ ସମୟ ଅଛି। ଯଦି ଆପଣମାନଙ୍କୁ ମନେ ଥିବ, ମୁଁ କହିଦେଉଛି କି ଯେତେବେଳେ କର୍ମ ଫିଲ୍ମ ଆସିଥିଲା, ତାର କମ୍ ସେ କମ୍ ବି ଦେଢ଼ ମାସ 2 ମାସ ପୂର୍ବରୁ ତାର ଗୀତ, ତାର ମତଲବ ସବୁ ଜିନିଷ କ୍ରିଏଟ୍ କରିକି ତାର ପ୍ରମୋସନ ଅଲରେଡି ଆରମ୍ଭ ହେଇସାରିଥିଲା। ବଟ୍ ଏଟାର ଏବେ ଯାଇ କିଛି ପ୍ରମୋସନ କରିନାହାନ୍ତି, କିଛି ନାହିଁ। ଇଭିନ୍ ସିଦ୍ଧାନ୍ତ ସାର୍ଙ୍କର ମୁଁ ତାଙ୍କର ଇନଷ୍ଟାଗ୍ରାମ ଆଇଡିକୁ ଗଲି, ଗୋଟେ ପୋଷ୍ଟ ମଧ୍ୟ ନାହିଁ। ତ ଫିଲ୍ମକୁ ନେଇକି କୋଉ ହିସାବରେ ଡେଡିକେସନ ଅଛି, ଆପଣ ଜାଣିପାରିଥିବେ ଏଇଠୁ। ଗୋଟେ ପୋଷ୍ଟ କେହି କରିନାହାନ୍ତି, କିଛି ନାହିଁ, ଖାମଖିଆଲି। ଆମେ ଫିଲ୍ମ ଓଡ଼ିଶାରେ ଏଇଟା ଗୋଟେ ପ୍ରୋବ୍ଲେମ ଯେ କି ମୁଁ ଅନୁଭବ ସାର୍ଙ୍କୁ ଆଉ ବାବୁସାନ, ଏଇ ଦୁଇ ଜଣଙ୍କର ମୁଁ ଦେଖେ, ସେମାନେ ପ୍ରମୋସନ କରନ୍ତି। ଆଉ ବାକି ଯେତେକ ଆର୍ଟିଷ୍ଟ ଅଛନ୍ତି, ସେମାନେ ଭାବନ୍ତି ଆମ କାମ ହେଉଛି ଆକ୍ଟିଂ କରିବା, ଆମେ ଆକ୍ଟିଂ କରିଦେଲେ ବାସ୍ ଆମ କାମ ସରିଲା। କିନ୍ତୁ ପ୍ରଡ୍ୟୁସର କୋଉ ହିସାବରେ ପଇସା ଇନକମ୍ କରିବ, କୋଉ ହିସାବରେ ରିଲିଜ କରିବ, କେମିତି କ'ଣ କରିବ, ସେଟା କେହି ବୁଝନ୍ତି ନାହିଁ। ତ ଭାଇ, ମୁଁ ସବୁ ପ୍ରଡ୍ୟୁସରକୁ କହୁଛି କି ଆପଣ ଯେତେବେଳେ ଏଗ୍ରିମେଣ୍ଟ କରୁଛନ୍ତି, ତାଙ୍କ ସାଙ୍ଗରେ ଇଏ ବି ଏଗ୍ରିମେଣ୍ଟ କରିଦିଅନ୍ତୁ କି ଆପଣଙ୍କୁ ଫିଲ୍ମ ମତଲବ ପ୍ରମୋସନ କରିବା ବାଉଣ୍ଡ, ଆପଣଙ୍କୁ ବାଉଣ୍ଡ। ତ ଛାଡ଼, ଯାହା ବି ଅଛି, ମାନେ ପ୍ରମୋସନ କରିନାହାନ୍ତି। ଯଦି ଆପଣ ଫିଲ୍ମ ବହୁତ ବଢ଼ିଆ ଅଛି, ଯଦି ପ୍ରମୋସନ ନ ହବ ତ ଫିଲ୍ମ ଅବଭିୟସଲି ଫ୍ଲପ୍ ହେଇଯିବ। ଆଉ ଯେତେ ଚାନ୍ସ ଅଛି, ଯୋଉ ହିସାବରେ ଏବେ କର୍ମ ଚାଲିଛି ଭାଇ, ଲୋକଙ୍କ ଏକ୍ସପେକ୍ଟେସନ ବହୁତ ବଢ଼ିଯାଇଛି। ଆଉ ଇଏ ଫିଲ୍ମର ତାର ଟିଜର ଦେଖିକି, ତା ଟ୍ରେଲର ଦେଖିକି ଲୋକ କହିଲେ କି ହଁ, ଇଏ ଫିଲ୍ମ ବି ବହୁତ ବଢ଼ିଆ ହେଇଥିବ। କିନ୍ତୁ ପ୍ରମୋସନ ନାହିଁ, ବହୁତ ସାରା ଲୋକ ଜାଣି ବି ନାହାନ୍ତି ଫିଲ୍ମ କେବେ ଆସିବ, କେବେ କ'ଣ କରିବ, କିଛି ଏ ବିଷୟରେ ଜାଣିନାହାନ୍ତି। ତ ମୁଁ ଏତିକି ମତଲବ ରିକ୍ୱେଷ୍ଟ କରୁଛି କି ଫିଲ୍ମର ପ୍ରମୋସନ ଭଲ ଆକାରରେ କରନ୍ତୁ। ତାର ଏମିତି ଗୋଟେ ଦୁଇଟା ଗୀତ ରଖନ୍ତୁ ଯେ କି ମାର୍କେଟ ଘାଣ୍ଟିଆ ଭଳିଆ ଗୀତ, ତେବେ ଯାଇକି ଲୋକ ଦେଖିବା ପାଇଁ ଯିବେ। ସବୁଠୁ ବଡ଼ କଥା ମାର୍କେଟିଂ। ଫିଲ୍ମର ମାର୍କେଟିଂ ଜମା କରିନାହାନ୍ତି, କେହି ନାହାନ୍ତି ମାର୍କେଟିଂ ପାଇଁ। ମାର୍କେଟିଂ ଷ୍ଟ୍ରାଟେଜି ହିଁ ନାହିଁ ଏମାନଙ୍କର କାହାରି। ବାସ୍ ଫିଲ୍ମ କରିଦେଇଛନ୍ତି, ପକଉଛନ୍ତି, ଯାହା ଫିଲ୍ମ ଇନକମ୍ ହେଲା ହେଲା, ଆଉ ଯାହା ନହେଲା ସ୍ୟାଟେଲାଇଟ୍ ଅଛି, ସ୍ୟାଟେଲାଇଟ୍ ମାଧ୍ୟମରେ ପଇସା ଇନକମ୍ କରି ନେଉଛନ୍ତି। ଆକ୍ଚୁଆଲି ମୋତେ ଯାହା ଲାଗୁଛି, ମତଲବ ପରବକୁ ନେଇକି ଯୋଉ ସବୁ ମତଲବ ମାହୋଲ କ୍ରିଏଟ୍ ହେଇଛି ୟା ଯୋଉ ସବୁ ଏଲିମେଣ୍ଟ ସବୁ ଯେମିତିକା ଏବେ ଚାଲିଛି ସିଚୁଏସନ, ତାଙ୍କର ମାର୍କେଟିଂ କରୁନାହାନ୍ତି, ଇଏ କରୁନାହାନ୍ତି। ଭାଇ, ଫିଲ୍ମର ହିଟ୍ ହବା ମତଲବ କ'ଣ କହିବି, ଯଦି ପରସେଣ୍ଟେଜର କହିତେ ଯିବି, 1% ଲାଗୁଛି କି ହିଟ୍ ହେଇପାରିବ, ବାକି 99% ଚାନ୍ସ ଅଛି ଫିଲ୍ମ ଫ୍ଲପ୍ ହେଇଯିବ। କାହିଁକି ନା ମାର୍କେଟିଂ ନାହିଁ, କିଛି ଏବେ ଯାଇ ସେମିତି ଅପଡେଟ୍ ଦେଇନାହାନ୍ତି, ବେଶୀ ଦିନ ବି ନାହିଁ। ଆପଣଙ୍କର ଡିସେମ୍ବର 20, ଡିସେମ୍ବର 20 ମାନେ ମାସେ ଧରିନିଅନ୍ତୁ, ଆଉ ମାସେ ରହିଲା। ମାସରେ ଯଦି ହାଇପ୍ ଗୋଟେ କ୍ରିଏଟ୍ ନ କରିପାରିଲେ, ତାହେଲେ ଫିଲ୍ମ ବେକାର, ଫିଲ୍ମ ଲସ୍ ହବ ହିଁ ହବ, ତାକୁ କେହି ବଚେଇ ପାରିବେନି। ଆପଣ ଭାବୁଥିବେ କି ମୁଁ ନେଗେଟିଭ କଥା କହୁଛି, କିଛି ନେଗେଟିଭ ନୁହଁ, this is reality. ଯଦି ମାର୍କେଟିଂ ଅଛି ତାହେଲେ ହବ, ଯଦି ମାର୍କେଟିଂ ନାହିଁ ତାହେଲେ ହେଇପାରିବନି। ଆପଣ ଗୋଟେ ବଡ଼ ଷ୍ଟାରକୁ ଆଣିକି ରଖିଦେଲେ ଫିଲ୍ମରେ ସିଦ୍ଧାନ୍ତ ସାର୍କୁ, ବଡ଼ ଫିମେଲ ଷ୍ଟାରକୁ ଆଣିକି ରଖିଦେଲେ ଅନୁ ମ୍ୟାମକୁ, ଆପଣ କହିବେ ସେମାନେ ଅଛନ୍ତି ମାନେ ଲୋକ ଅଡିଏନ୍ସ ଚାଲି ଆସିବେ। ନା, ଏବେ ଅଡିଏନ୍ସଙ୍କ ପାଖରେ ବହୁତ ଅପସନ୍ ଅଛି। କିଛି ନହେଲେ ସେମାନେ ଓଟିଟିରେ ଦେଖି ନେଉଛନ୍ତି ଫିଲ୍ମ। କିଛି ନହେଲେ ସେମାନେ ଭଲ ଭଲ ଫିଲ୍ମକୁ ଓଟିଟିରେ ସେମାନେ ଦେଖି ନେଉଛନ୍ତି। ତ ଯୋଉ ଫିଲ୍ମ ବିଷୟରେ ସେମାନେ ଜାଣିନାହାନ୍ତି, ଶୁଣି ନାହାନ୍ତି, ଫିଲ୍ମର କ'ଣ ଅଛି, ତା ପ୍ଲଟ୍ କ'ଣ ଅଛି, କିଛି ଯଦି ସେମାନେ ବୁଝି ନ ପାରିବେ, ସେମାନେ କ'ଣ ପାଇଁ ଯିବେ ଥିଏଟର?
120 ଟଙ୍କା, 150 ଟଙ୍କା ଖର୍ଚ୍ଚ କରିକି ଦେଖିବା ପାଇଁ, ଯେଉଁଟା ତାଙ୍କୁ ୟୁଟ୍ୟୁବରେ ଭଲ ଭଲ କଣ୍ଟେଣ୍ଟ ମିଳିଯାଉଛି, ଆହୁରି ବହୁତ ସାରା ଜାଗାରେ ତାଙ୍କୁ କଣ୍ଟେଣ୍ଟ ମିଳିଯାଉଛି, ସେମାନେ କ'ଣ ପାଇଁ ଯିବେ? ତ ବାସ୍ ଏତିକି କହିବି। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟରେ ଜଣେଇବେ। ଆଉ ଯେଉଁ ଭାଇମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ କରିନାହାନ୍ତି, ସେମାନେ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଥିବ, ତାହେଲେ ଆଉ ଲାଇକ୍ କରିବେ, ସେୟାର କରିବେ।